Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ ଏକ୍ଜାମ୍ ଆପଣମାନଙ୍କର କେବେ ରହିବ ବା ଏକ୍ଜାମ୍ କେବେ ହେବ, ତା ସହିତ ଏକ୍ଜାମ୍ ଡେଟ୍ ଯେବେ ରହିବ ତ ସେତିକି ପିରିୟଡ଼ ଭିତରେ କେମିତି ପ୍ରିପାରେସନ୍ କରିବେ ବା ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ଆପଣମାନେ ଫଲୋ କରିବେ। Because ବହୁତ ପିଲା ଅଛନ୍ତି ଯେଉଁମାନେ କି ଏକ୍ଜାମ୍ ପୂର୍ବରୁ ମଧ୍ୟ ଦେଇଛନ୍ତି ବଟ୍ କ୍ୱାଲିଫାଏ କରିପାରିନାହାନ୍ତି। ତ ଯେଉଁମାନେ ବି ନୂଆ ଦେଉଛନ୍ତି ଆଣ୍ଡ ଯେଉଁମାନେ ବି ପୂର୍ବରୁ ଦେଇଛନ୍ତି, ସମସ୍ତଙ୍କ ପାଇଁ ଏଇଟା ରହିବ। ତ ମୁଁ ଆରମ୍ଭରୁ ଆପଣମାନଙ୍କୁ କହି ରଖୁଛି, ଫାର୍ଷ୍ଟ ଯେଉଁଟାକି ପ୍ରଥମ କ୍ୱେଶ୍ଚନ୍ ଯେଉଁଟାକି ମ୍ୟାକ୍ସିମମ୍ ପିଲାମାନଙ୍କର ରହିଛି କି ଏକ୍ଜାମ୍ କେବେ କ'ଣ ହେବ। ତ ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ କଥା ମୁଁ ଯଦି ଆପଣମାନଙ୍କୁ କହିବି, ଏକ୍ଜାମ୍ ଆପଣଙ୍କର ଯେହେତୁ ଏଇଟା 2021 ପାଇଁ ରହୁଛି ସେକେଣ୍ଡ, ତ ସେକେଣ୍ଡ ଯେହେତୁ ରହୁଛି ତ ଆପଣମାନଙ୍କର ଏଇଟା ଡିସେମ୍ବର ଲାଷ୍ଟ ୱିକ୍ ଭିତରେ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଏଇଟା ହେଇଯିବ। ଯଦି ବି କୌଣସି କାରଣରୁ ଡିଲେ ହେଉଛି ତ ସେଟା ଅଫିସିଆଲି ଅପଡ଼େଟ୍ ହେବ ଆଉ ଗୋଟେ ଦୁଇଟା ୱିକ୍ ପରେ ହେଇଯାଇପାରେ। ତ ଜାନୁଆରୀ ସେକେଣ୍ଡ ୱିକ୍ ବେଳକୁ ଏକ୍ଜାମ୍ ତା ଭିତରେ ନିଶ୍ଚିନ୍ତ ଭାବରେ ହେଇଯାଇଥିବ। ତ ସେଇ ହିସାବରେ ଯଦି ଆପଣମାନେ ଦେଖିବେ କି କେତେ ଟାଇମ୍ ମିଳୁଛି ନିଜକୁ ପ୍ରିପେୟାର କରିବା ପାଇଁ, ତ ନଭେମ୍ବର 15ରୁ ଯଦି ଦେଖିବେ ତ ଡିସେମ୍ବର 15 ସପୋଜ୍ ମାସେ ରହୁଛି, ଆଉ ତାପରେ ଆପଣମାନଙ୍କୁ ଆଉ 15 ଦିନ ଧରିକି ଦେଢ଼ ମାସ ବା 45 ଡେଜ୍ ଧରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ କେମିତି କ'ଣ ପ୍ରିପାରେସନ୍ କରିବେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏଥର ଓଷ୍ଟେଟ୍ କ୍ଲିୟର କରିବା ପାଇଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ବେଶୀ ଡ୍ୟୁରେସନ୍ର ହେବନି, 8ରୁ 10 ମିନିଟ୍ ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଉ ଗୋଟେ ମଧ୍ୟ ବହୁତ ପିଲା ଆପଣମାନେ କ୍ୱେଶ୍ଚନ୍ କରିଛନ୍ତି, କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେବ, ସ୍ପେସିଆଲି ଆପଣମାନଙ୍କର ପେଡ଼ାଗୋଜିର। ତ ଗୋଟେ କଥା ମୁଁ କହି ରଖିବି, ଯେଉଁମାନେ ଆଗରୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି ବା ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ ଅଲରେଡ଼ି ପେଡ଼ାଗୋଜିର ପାଖାପାଖି ଯଦି ଆମେ ଦେଖିବା 100+ ଭିଡ଼ିଓସ୍ ଆଭେଲେବୁଲ୍ ଅଛି। ଏବେ ବି ଆଭେଲେବୁଲ୍ ଅଛି 100+ ଭିଡ଼ିଓଜ୍। ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସିମ୍ପଲ୍ ସେଇଠି ଦେଖିପାରିବେ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିଠାରୁ ଆପଣମାନଙ୍କର ଆଜିଠାରୁ ନୂଆ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହେବ। ଯେତିକି ପସିବଲ୍ କୋଶ୍ଚିନ୍ ହେଉ ବା କନସେପ୍ଟ ହେଉ, ସବୁକିଛି ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରେ, ନିହାତି ଭାବରେ ସେୟାର କରିବି। ସେୟାର କରିପାରୁନଥିଲି because problem ଥିଲା ଆଣ୍ଡ ମୋର ଦେହ ମଧ୍ୟ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରୁନଥିଲି। ତ ଏବେ ମୁଁ ଆପଣମାନଙ୍କ ସହିତ ଯାହା ବି ହେଉ, ଯେହେତୁ ଏକ୍ଜାମ୍ ଅଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ପର୍ସନାଲି ହେଉ, ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ହେଉ, ସବୁ ଜାଗାରେ ଆପଣମାନେ ଲେଖିଛନ୍ତି ପେଡ଼ାଗୋଜିର କ୍ଲାସ୍ କେବେଠୁ ହେବ। ତ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଯେତେ ପସିବଲ୍ ଡେଲି ବେସିସ୍ରେ ମୁଁ ଆପଣମାନଙ୍କ ପାଇଁ କ୍ଲାସେସ୍ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ଯାହା ବି ହେଉ ସେୟାର କରିବା ପାଇଁ କରିବି। ତ ତା ସହିତ ନିଜେ ମଧ୍ୟ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଷ୍ଟ୍ରାଟେଜି ଯଦି ଆପଣମାନେ ଦେଖିବେ, ପ୍ରତ୍ୟେକ ପିଲା SC ST ପିଲାଙ୍କୁ ଛାଡ଼ିଦେଲେ, SC ST SEBC ମାନଙ୍କ ପାଇଁ ଆପଣମାନଙ୍କର 75 ହେଉଛି କ୍ୱାଲିଫାଇଂ ମାର୍କ ନିଶ୍ଚିତ ଭାବରେ। ତ 75 ରଖିଲେ ଆପଣ କ୍ୱାଲିଫାଏ ତ ଓଷ୍ଟେଟ୍ ଏକ୍ଜାମ୍ କରିଯିବେ। ବଟ୍ ଜେନେରାଲ ପିଲା ଆପଣମାନଙ୍କୁ ତ 90 ହିଁ ରଖିବାକୁ ପଡ଼ିବ। ଯେମିତି ହଉ 90 ବା 90+ ଆପଣମାନଙ୍କୁ ମିନିମମ୍ ସ୍କୋର କରିବାକୁ ପଡ଼ିବ। ତ ଗୋଟେ କଥା ଏଠି ସଜେଷ୍ଟ କରିବି, ଯେଉଁମାନେ SEBC କ୍ୟାଟାଗୋରୀରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ 90 ବା 90+ ରଖିବା ପାଇଁ। ଯାହା ବି 90ରୁ 90+ ଆପଣ ଯାହା ବି ସ୍କୋର କରୁଛନ୍ତି, ଟ୍ରାଏ କରନ୍ତୁ କି ଆଟଲିଷ୍ଟ 90 ଯେମିତି ରଖିବାକୁ ସମସ୍ତେ। କାହିଁକି ନା ବର୍ତ୍ତମାନ ଆପଣ 75 ରଖିକି କ୍ୱାଲିଫାଏ ତ କରିଯିବେ, ବଟ୍ ଏକ୍ଜାମ୍ ଯେତେବେଳେ ହେଉଛି ଆଗକୁ, ଯେତେବେଳେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଉଛନ୍ତି, CHT ଯେଉଁଟା ରହୁଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର, ତ ସେତେବେଳେ ଯେତେବେଳେ ସିଲେକ୍ସନ୍ କରାଯାଉଛି, କନସିଡର କରାଯାଉଛି ଯେତେବେଳେ SEBC general କ୍ୟାଟେଗୋରୀକୁ ଦେଖିକି, ସେତେବେଳେ ପୋଷ୍ଟ ହିସାବରେ ଯଦି କୌଣସି ଗୋଟେ SEBC ପିଲାକୁ ଜେନେରାଲରେ ଦିଆଯାଉଛି, ଜେନେରାଲ ପୋଷ୍ଟରେ, ତେବେ 90 ରଖିଛି କି ନାହିଁ ଓଷ୍ଟେଟ୍ରେ ସେଟାକୁ ଦେଖାଯାଉଛି। ତ ତେଣୁ କରିକି ସମସ୍ତେ ଟ୍ରାଏ କରନ୍ତୁ 90 ରଖିବା ପାଇଁ, because 90 ରଖିଦେଉଛନ୍ତି ଯଦି ଆଉ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ବି କହି ରଖିବି, ଯେଉଁମାନେ 75, 76, 77 ରଖିକି କ୍ୱାଲିଫାଏ କରିଛନ୍ତି, ଆପଣମାନେ ଏଗେନ୍ ଏକ୍ଜାମ୍ ଦିଅନ୍ତୁ ଆଣ୍ଡ 90 ରଖିବାକୁ କ୍ୱାଲିଫାଏ, ମାନେ କ୍ୱାଲିଫାଏ ଯେଉଁ ରହୁଛି ଆପଣଙ୍କର କ୍ୱାଲିଫାଇଂ ମାର୍କ, ତାଠାରୁ ଅଧିକ ରଖିକି ଯେମିତି 90 ବା 90+ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେକେଣ୍ଡ ଥିଙ୍ଗ ହେଉଛି ଆପଣମାନଙ୍କ ପାଇଁ କ'ଣ ନା କେମିତି କ'ଣ ପ୍ରିପାରେସନ୍ କରିବେ, 90 କେମିତି ଆପଣ ରଖିପାରିବେ। ଦେଖନ୍ତୁ, ପେଡ଼ାଗୋଜି ଆପଣଙ୍କର 50 ମାର୍କ ରହୁଛି। ପେଡ଼ାଗୋଜି ଲାଷ୍ଟ ଟାଇମ୍ ଯେଉଁ କୋଶ୍ଚିନ୍ ଥିଲା, ଏଇଟା ବି ପିଲାମାନଙ୍କର କୋଶ୍ଚିନ୍ ରହୁଛି। ଲାଷ୍ଟ ଟାଇମ୍ ଯେଉଁ କୋଶ୍ଚିନ୍ ଥିଲା 50 ମାର୍କ, ତ ସେଥିରେ କୋଶ୍ଚିନ୍ କେମିତି ଥିଲା? ମୁଁ ପୂର୍ବ ବର୍ଷ କଥା କହୁନି, ଏଇ ବର୍ଷ କଥା କହୁଛି, ଫାଷ୍ଟ ଓଷ୍ଟେଟ୍ ଫାଷ୍ଟ କଥା କହୁଛି। ଓଷ୍ଟେଟ୍ ଫାଷ୍ଟରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ତାର କୋଶ୍ଚିନ୍ ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁମାନେ ବି ନୂଆ ପିଲା ଯେଉଁମାନେ ଦେବେ, ସେମାନେ ବି ଦେଖିଥିବେ। ଯେଉଁମାନେ ସ୍ପେଶିଆଲି ନୂଆ ପିଲାମାନେ ଦେବେ ଏକ୍ଜାମ୍, ସେମାନେ ପୂର୍ବ ଯେଉଁ ଲାଷ୍ଟ ଟାଇମ୍ କୋଶ୍ଚିନ୍ ଦେଖିକି ନିହାତି ଭାବରେ ଡରି ଯାଇଥିବେ କି କୋଶ୍ଚିନ୍ ଏତେ ହାର୍ଡ଼ ପଡ଼ିଛି ପେଡ଼ାଗୋଜି ପାର୍ଟର, କେମିତି କ'ଣ ଆମେ କରିବୁ ଏକ୍ଜାମ୍ରେ। ତ ଗୋଟେ କଥା ମୁଁ କହି ରଖିବି, କୌଣସି ଡରିବାର କିଛି ନାହିଁ। କନସେପ୍ଟ ପ୍ରଥମେ ସମସ୍ତେ କ୍ଲିଅର୍ କରନ୍ତୁ। କନସେପ୍ଟ ଯଦି କ୍ଲିଅର୍ ଆପଣଙ୍କର ରହୁଛି, କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣମାନେ କୋଶ୍ଚିନ୍କୁ ଲଜିକ୍ ଲଗେଇକି ସଲ୍ଭ ଏକ୍ଜାମ୍ରେ କରିପାରିବେ। ବଟ୍ ଆଉ ଗୋଟେ କଥା ସେଇଠି, ଯଦି ଗୋଟେ ପିଲା କେବଳ କୋଶ୍ଚିନ୍ ଖାଲି ପଢ଼ିକି ଯାଉଛି, 5000ରୁ 10,000 କୋଶ୍ଚିନ୍ ବି କାହିଁକି ନା ପ୍ରାକ୍ଟିସ୍ କରୁଛି, ଏକ୍ଜାକ୍ଟ ତା ଭିତରୁ ସେଇ କୋଶ୍ଚିନ୍ ପଡ଼ିବ କିଛି ବି ଗ୍ୟାରେଣ୍ଟି ନାହିଁ। ଯଦି କନସେପ୍ଟ କ୍ଲିଅର୍, କୋଶ୍ଚିନ୍କୁ ନିଜେ ବି ଭଲ ଭାବରେ ପଢ଼ିକି ଅଣ୍ଡରଷ୍ଟାଣ୍ଡିଂ ପାୱାର କେତେ ରହୁଛି ତାକୁ ଲଜିକ୍ ଲଗେଇକି ଜଣେ କୋଶ୍ଚିନ୍ ସଲ୍ଭ କରିଦେବ। ବଟ୍ କେବଳ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି କୋଶ୍ଚିନ୍ ଗୋଟେ ଏଇ କୋଶ୍ଚିନ୍ ଏକ୍ଜାକ୍ଟ ପଡ଼ିବ ସେମିତି କିଛି ମାନେ ନାହିଁ, because ଏଇ ଏକ୍ଜାମ୍ ଗୁଡ଼ାରେ ସେମିତି କୋଶ୍ଚିନ୍ କେବେ ବି ପଡ଼େନି। ଅଣ୍ଡରଷ୍ଟାଣ୍ଡିଂ କାହାର କେତେ ତାକୁ ହିଁ ବେସ୍ କରିକି କୋଶ୍ଚିନ୍ ସବୁବେଳେ ଏକ୍ଜାମ୍ରେ ଆସୁଛି। ଆଉ ଲାଷ୍ଟ ଟାଇମ୍ ଯଦି ଆପଣମାନେ ଦେଖିବେ, ଲାଷ୍ଟ ଟାଇମ୍ ସବୁ ପାର୍ଟ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ହେଉ ବା ଲର୍ଣ୍ଣିଂ ପ୍ରୋସେସ୍ ହେଉ, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ହେଉ ବା ଆସେସମେଣ୍ଟ ପାର୍ଟ ହେଉ, ସବୁ ପାର୍ଟରୁ ଆପଣମାନେ ଯଦି ଦେଖିବେ, ଯେମିତି କୋଶ୍ଚିନ୍ ପଡ଼େ ସେମିତି କୋଶ୍ଚିନ୍ ବିଲକୁଲ ପଡ଼େନି। ବର୍ତ୍ତମାନ ବି ଯଦି ଆପଣମାନେ ଚାହିଁବେ, ସେଇ କୋଶ୍ଚିନ୍ ଗୁଡ଼ାକୁ, ଯେଉଁ ଯେଉଁ କୋଶ୍ଚିନ୍ ପାଖାପାଖି 10ରୁ 15ଟା କୋଶ୍ଚିନ୍ ଡାଇରେକ୍ଟଲି ସେଇ କୋଶ୍ଚିନ୍ ଗୁଡ଼ାକୁ ପିଲା ବହୁତ ସେଇ କୋଶ୍ଚିନ୍ ଉପରେ କମ୍ପ୍ଲେନ୍ କରିଥିଲେ। ସେଇ କୋଶ୍ଚିନ୍ ଗୁଡ଼ା ହେଉଛି ସିମ୍ପଲ୍ ରିସର୍ଚ୍ଚ ପେପରର କୋଶ୍ଚିନ୍। ଏବେ ଆପଣମାନେ ଯେତେବେଳେ ସେ କୋଶ୍ଚିନ୍ ପେପର ଆସିଥିଲା, ଯେତେବେଳେ ପିଲାମାନେ ଏକ୍ଜାମ୍ ଦେଇକି ଆସିଥିଲେ, ସେଇ କୋଶ୍ଚିନ୍ ପେପର ଗୁଡ଼ାକୁ ଦେଖିଲା ବେଳକୁ ସେଗୁଡ଼ା ରିସର୍ଚ୍ଚ ପେପର ଭିତରୁ ଯେଉଁମାନେ କି ନେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା କୌଣସି ଏଜୁକେସନ୍ର ଯେଉଁମାନେ କି ରିସର୍ଚ୍ଚ କରୁଛନ୍ତି ବା ଷ୍ଟଡି କରୁଛନ୍ତି, ହାୟର ଷ୍ଟଡି କରୁଛନ୍ତି, ସେଇ ସବୁ ଲେଭେଲର ଜର୍ନାଲ ପେପର ଭିତରୁ କୋଶ୍ଚିନ୍କୁ ରିଲେଟ୍ କରିକି ପକେଇ ଦେଇଥିଲା, ଯେଉଁଟାକି ଅତି ହାଇ ଲେଭେଲର କୋଶ୍ଚିନ୍ ଥିଲା। ଯେହେତୁ ରିକ୍ରୁଟମେଣ୍ଟ ଥିଲା ଆଣ୍ଡ ପିଲାମାନେ ଯେମିତି ବେଶୀ କ୍ୱାଲିଫାଏ କରିପାରିବେନି, ସେଇଆକୁ ବେସ୍ କରିକି ହାର୍ଡ଼ କୋଶ୍ଚିନ୍ ସେଟ୍ କରାଯାଇଥିଲା ଜାଣିଶୁଣିକି। ତ ସେଥିପାଇଁ କୌଣସି ଡରିବାର ନାହିଁ। ଓଷ୍ଟେଟ୍ ସିଲାବସ୍ ଯାହା ଅଛି, କେବଳ ମୁଁ ପେଡ଼ାଗୋଜି କଥା କହୁନି, ଆପଣମାନଙ୍କର ଓଡ଼ିଆ ହେଉ ବା ଇଂଲିଶ ହେଉ, ଆପଣମାନଙ୍କର ଓଡ଼ିଆ ଇଂଲିଶ ଯାହା ବି ରହୁଛି, 20 ମାର୍କସ୍, 20 ମାର୍କସ୍, ଯେଉଁଟାକି କମ୍ପଲସରି ପାର୍ଟ, ତା ସହିତ ପେଡ଼ାଗୋଜି ଆପଣଙ୍କର 50 ମାର୍କ। ଏଇଠି ଆପଣମାନଙ୍କର ହେଇଯାଉଛି 50 plus 20 70 plus 20 90। ଏଇଠି ହିଁ 90 ମାର୍କ ହେଇଯାଉଛି। ବାକି କଣ୍ଟେଣ୍ଟ ଆପଣଙ୍କର 60 ମାର୍କ। ତ କଣ୍ଟେଣ୍ଟରୁ ଆପଣମାନେ ଯଦି କିଛି ପିଲାଙ୍କର କଣ୍ଟେଣ୍ଟରେ ଟଚ୍ ଅଛି, ସେମାନେ ଭଲ କରିଦେବେ। କିଛି ପିଲାଙ୍କର ଟଚ୍ ନାହିଁ, ଯେଉଁମାନେ କି କଣ୍ଟେଣ୍ଟରେ ଏତେ ଭଲ କରିପାରୁନାହାନ୍ତି। ତଥାପି ଆପଣମାନେ ଟ୍ରାଏ କରନ୍ତୁ କଣ୍ଟେଣ୍ଟରେ 30 ପାଖାପାଖି ରଖିବାକୁ। ଅଧା, ପ୍ରାୟ ଅଧା ଯଦି ବି ରଖୁଛନ୍ତି ଆଣ୍ଡ ଏପଟ ସେକ୍ସନରୁ ଯଦି ଆପଣମାନେ ବି କରିଦେଉଛନ୍ତି, 90ରୁ ଯଦି ସ୍କୋର ଆପଣ 60 ପ୍ଲସ୍ ବା 60ରୁ 65 କରିଦେଉଛନ୍ତି, ତ 90 ମାର୍କସ୍ ଇଜିଲି ଆପଣମାନଙ୍କର ଆସିଯିବ। ତ ଏମିତି ହିଁ ଗୋଟେ ପ୍ଲାନ୍ କରନ୍ତୁ। ଆଉ ଗୋଟେ କଥା କହି ରଖିବି, ଏଇ ଯେଉଁ ଏକ୍ଜାମ୍ଟି ଆପଣମାନଙ୍କର ହେଉଛି ଓଷ୍ଟେଟ୍ ସେକେଣ୍ଡ, ଏଇ ଏକ୍ଜାମ୍ଟା ହେଉଛି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଟାଇମ୍ ଆପଣମାନଙ୍କୁ ସେମିତି କିଛି ସ୍ପେସିଫିକ୍ ମିଳିବନି, because ପିଲାମାନେ ଆଗରୁ ପ୍ରିପାରେସନ୍ କରୁଛନ୍ତି, ଓଷ୍ଟେଟ୍ ଏକ୍ଜାମ୍ ହେଇଛି, ଜାଣିଛନ୍ତି, ଅଲରେଡ଼ି ଟଚ୍ ଅଛି ଆପଣମାନଙ୍କର। ଏବେ ଯେତେ ପସିବୁଲ୍ ରିଭାଇଜ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଜେ ନିଜର କନସେପ୍ଟକୁ ବେଶୀ କ୍ଲିଅର୍ କରନ୍ତୁ, ତେବେ ଯାଇକି ଆପଣମାନଙ୍କର ଏକ୍ଜାମ୍ରେ ଭଲ ହେଇପାରିବ। ଆଉ ଏଇଟା ଆପଣମାନେ ଯେମିତି ହେଲେ ବି ଟ୍ରାଏ କରନ୍ତୁ କ୍ଲିଅର୍ କରିବା ପାଇଁ, because ଯଦି ନେକ୍ସଟ ରିକ୍ରୁଟମେଣ୍ଟ ଆସୁଛି, ତ ତେବେ ଓଷ୍ଟେଟ୍ ଆପଣମାନଙ୍କର ଯେମିତି ହେଲେ କ୍ଲିଅର୍ ହେଇଥିବା ଦରକାର ବା ସେତେବେଳକୁ ଓଷ୍ଟେଟ୍ ସାର୍ଟିଫିକେଟ୍ ଆସିଯାଇଥିବା ଦରକାର। ତ ଇଏ ହିଁ ରହୁଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କର। ସ୍ପେସିଆଲି କୋଶ୍ଚିନ୍ ଥିଲା କି ଏକ୍ଜାମ୍ ଡେଟ୍ କେବେ ରହିବ। ମୁଁ ଏଗେନ୍ କ୍ଲିଅର୍ କରିଦେଉଛି, ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଡିସେମ୍ବର ଥାର୍ଡ଼ ବା ଲାଷ୍ଟ ୱିକ୍ରୁ ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ, ଏଇ ଡେଟ୍ ଭିତରେ ଆପଣମାନଙ୍କର କଣ୍ଡକ୍ଟ ହେଇଯିବ। ତା ସହିତ ପ୍ରିପାରେସନ୍ କେମିତି କ'ଣ କରିବେ, ସବୁ ସେକ୍ସନ୍ କେଉଁ ସେକ୍ସନ୍ରୁ କେତେ ଫୋକସ୍ କରିବେ ସେଇଟା କହିଲି, ସେଇଟାକୁ ଧ୍ୟାନ ଦେବେ। ଯେମିତି ସିଲାବସ୍ ଓଷ୍ଟେଟ୍ର ଅଛି, ସେଇ ସବୁ କନସେପ୍ଟକୁ ଥରୋଲି କ୍ଲିଅର୍ କରନ୍ତୁ।
ନିଶ୍ଚିନ୍ତ ଭାବରେ ପେଡ଼ାଗୋଜି ସେକ୍ସନରେ ଆପଣ ଭଲ ସ୍କୋର କରିପାରିବେ। ଏମିତି ନୁହେଁ କି ଯେଉଁ ଟାଇପ୍ର କୋଶ୍ଚିନ୍ ଓଷ୍ଟେଟ୍ ଫାଷ୍ଟରେ 2021 ଫାଷ୍ଟରେ ଆସିଲା, ସେମିତି କୋଶ୍ଚିନ୍ ପୁଣି ହାର୍ଡ଼ କୋଶ୍ଚିନ୍ ଆସିବ ଆଉ ସେଇ ଟାଇପ୍ର ଲେବୁଲ୍ର ପଢ଼ିବା ଆପଣଙ୍କୁ ଦରକାର, ସେମିତି କିଛି ବି ନୁହେଁ, because ସେଇଟା ଓଷ୍ଟେଟ୍ର ଲେବୁଲ୍ ନୁହେଁ। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ବି ତାଠୁ ଇଜି କୋଶ୍ଚିନ୍ସ ରହିଛି, ଆପଣମାନେ ଯାଇକି ଦେଖିପାରିବେ। ତ ସେଇ କୋଶ୍ଚିନ୍ ସେମିତି ହାର୍ଡ଼ କୋଶ୍ଚିନ୍ ଯେତିକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଯେତିକି ବୁଝିପାରୁଛନ୍ତି, ଯେଉଁଗୁଡ଼ା ଇଜି ଲାଗୁଛି, ସେଇ ସେକ୍ସନ୍ସ ଗୁଡ଼ାକୁ ହିଁ କେବଳ କଭର୍ କରନ୍ତୁ। ତ ଏଇଟା ହେଉଛି ମୋର ସଜେସନ୍ ରହିବ। ତା ସହିତ କ୍ଲାସେସ୍ କେବେ କ'ଣ ହେବ? କ୍ଲାସେସ୍ ଆଜିଠାରୁ ଆପଣମାନଙ୍କର ଷ୍ଟାର୍ଟ ହେବ। ଆଉ ଯାହା ବି ସବୁକିଛି ଆପଣମାନଙ୍କର ପ୍ରୋବ୍ଲେମ୍ ରହିଛି, କମେଣ୍ଟ ସେକ୍ସନରେ ଜଣେଇବେ, ଯେଉଁଟାକି ଆମେ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ୟୁସନ୍ ତାର ବାହାର କରିବା ପାଇଁ ଟ୍ରାଏ ନିଶ୍ଚିତ ଭାବରେ କରିବା। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.